ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਬਾਹੀ ਚੂੜਾ ਖਨਕੇ। ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ।
ହଁ, ଦିଟା
ଦୁଇଟା ଅର୍ଡ଼ର ହେଇଗଲା।
ଦିଟା ଅର୍ଡ଼ର।
ଆଜି ଆମର ପାର୍ସଲ ଆସିଲା କୋଉଠି? ଫ୍ଲିପକାର୍ଟ ଗ୍ରୋସରୀରୁ। ଛୁଆ ଆମର ରେଡି। ତ କିଏ କାଜଲ ଲଗେଇଦେଲେ? ମମି ନା?
ହୁଁ,
ଟିପ୍ ଟିପ୍।
ଏଇଟା ବଢିଆ ଅଛି।
ହଁ ନା, ପାର୍ସଲ ଆସିଛି।
ମ୍ୟାଗି ଗୁଡ଼ା ଛୋଟ କରିଥିଲୁ କି?
ହଁ।
କାହିଁକି?
ଏଟା ଛୋଟିଆ ମିଲ୍ ମେକର୍ଟା ଇଏ କଲୁନି।
ଆଉ ନାହିଁ, କରିଦେଇଛି। ଆଉ ଖରାପ କି?
ଏଟା ଖରାପ।
କଳା କଳା ହେଇଛି କେମିତି ଦେଖ ନା, ଏଟା ଖରାପ କି? ହେଇ,
ଟିକେ ଖରାପ ଟିକେ
ସକାଳୁ ସକାଳେ ମୁଁ ଟେଷ୍ଟି ବ୍ରେକଫାଷ୍ଟ ଖାଉଛି। ୟା ରେସିପି ଯେଉଁମାନଙ୍କୁ ଦରକାର ସେମାନେ କମେଣ୍ଟ କରି ଜଣାଇବେ, ମୁଁ ରେସିପି ସେୟାର କରିଦେବି। ବିନା ଅଣ୍ଡାରେ ଏଗ ରୋଲ୍। ମୁଁ ଆସିଛି ଉପର ଘରକୁ ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ ଫୁଲ ଲଗା ହେଇଛି। ଏଇ ଫୋନ୍ ଆସିଛି।
ଏଇ ଛୁଆ ପାଖରେ।
ଛୁଆ, ମୁଁ, ସିଏ ସମସ୍ତେ ବୁଲିବା ପାଇଁ ଆସିছে, ଡାଡି। ଆଉ ଏଇଠି ଦେଖନ୍ତୁ ଫୁଲ ଗଛ ଲାଗିଛି, ଫୁଲ
ହଁ।
ଫୁଟିଛି। ଏଠି କିଛି ଟାଇଲ୍ ବସି ସାରିଛି, ହାଫ୍ ପ୍ରୋସେସ୍ରେ ଅଛି। ବାପ ପୁଅ ତାଙ୍କର ଗେଲଉଛନ୍ତି। ସେଟା କେଠି ପଡ଼ିବ କି?
ରୋଷେଇ ଘର ଏଇଗୁଡ଼ା ରୋଷେଇ ଘରଟାରେ ଲେଖା ହେଇନି ଅଟ, ଠାକୁର ଘରଟାରେ ଲେଖା ହେଇନି।
ଡାଡି ଏଠି ଟାଇଲ୍ ଦେଖୁଛନ୍ତି। ଏଗୁଡ଼ା ଯିଏ ବସେଇଲେନି ସେମାନେ ପଳେଇଲେ।
ଏଇଟା କେତେ ଦିନ? 4 ଦିନ ନା 5 ଦିନ?
10 ଦିନ।
ଆଉ ଏଇଟା କେଠି ବସିବ କି?
ସେଟା ସିଢ଼ି ଘର ତଳେ କାନ୍ଥରେ ସିଢ଼ି ଘର।
ଏଟା ଡାଇନିଂର ଟାଇଲ୍ ବସିଛି।
କିନ୍ତୁ ଠାକୁର ଘର
10:20 ହେଲା, ମୁଁ ଯିବି ଅଫିସ।
ହଁ, ଏଟା ରୁମ୍ ଭିତରେ। ଆଉ ଫାଇନାଲ୍ ଲୁକ୍ ମୁଁ ଦେଖେଇବିନି, ଘର କମ୍ପ୍ଲିଟ୍ ହେଲା ପରେ ଦେଖେଇବି।
ଲେଖା ହେଇନି।
ଲେଖା ହେଇନି।
କିନ୍ତୁ ଠାକୁର ଘରଟା ଏଇଟା ଲେଖା ହେଇନି, ଏଇଟା ଲେଖା ହେଇନି।
ଠାକୁର ଘର ଏଟା।
ଖାଲି ପ୍ଲେନ୍।
ପୁରା ଛାତ ଉପରକୁ ଆସିଛେ। ଆଉ ଛାତ ଉପରଟା ଏବେ ବହୁତ ଭଲ ଲାଗୁଛି। ସେଇଠୁ ଆମ ଘର ବି ଦେଖାଯାଉଛି ସାୟଦ। ଆମ୍ବ ବଉଳ ହେଇଛି, ଆମ୍ବ ବଉଳ ହେଇଛି। ଆମ୍ବ ହେଲେ ତୋଳିବା ପାଇଁ ଆସିବା। ଏଇ ତାଙ୍କ ଗଡ଼ିଆଟା, ସେଟା ଗଡ଼ିଆ ଦେଖାଯାଉଛି ନା ପଡ଼ିଆ ଦେଖାଯାଉଛି ଦେଖ ନା।
ତମର କେବଳ ତୁ ଆମ୍ବ ତୋଳି ପାରିବୁନି, ଆଉ ସେଠି ସାଲମା ବି ହେଲେ ତୋଳି ପାରିବୁ।
ହଉ, ସେଟା ଗଡ଼ିଆ କମ୍ ପଡ଼ିଆ ବେଶୀ ଦେଖାଯାଉନି। ଆମେ ବାହାରିକି ରେଡ଼ି ହେଇସାରିଲୁଣି। ଏବେ ଛୁଆକୁ ବି ରେଡ଼ି କରିସାରିଲିଣି। ଏବେ ଯାହା ଯିବାଟା ବାକି ଅଛି, ଆଉ ସେ ଆସିଲେ ଆମେ ବାହାରିବୁ। ଆଉ ରିସେପସନ୍ ପାର୍ଟିକି ଯାଉଛୁ। କାହା ରିସେପସନ୍ ପାର୍ଟିକି ଯାଉଛୁ ସେଟା ମୁଁ ଗଲେ ଦେଖେଇବି ଆପଣମାନଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଛୁଆ ବି ଏଠି ରେଡ଼ି ହେଇସାରିଲାଣି। ଛୁଆ ରେଡ଼ି ହେଇକି ଏଠି ଖେଳ ଚାଲିଛି। ବାବା ଖେଳ ଚାଲିଛି କି? ବାବା ଖେଳ ଚାଲିଛି କି? ଇ ବାବା ବା ଚିକୁନ ଏଠି ମୋବାଇଲ ଟିପୁଛି ବସିକି। ଆଉ ସମସ୍ତେ ବ୍ୟସ୍ତ ଅଛନ୍ତି କାମରେ। କାକି ଛୁଆକୁ ଧରିଛନ୍ତି। ଆଉ ଏଠି ବୋଉ, ମମି ସମସ୍ତେ ଆସିଛୁ। ଆମେ ଆସିକି ପହଞ୍ଚି ଯାଇଛୁ। ସେ ଆସୁଛନ୍ତି ପଛଆଡ଼େ ଗାଡ଼ି ରଖିକି।
ଫାଇନାଲି ବ୍ଲକ୍ କଲ।
ମୁଁ ବି ବ୍ଲଗ୍ କଲି ନା।
ଲେହେଙ୍ଗା ଖାଉଛନ୍ତି ବୋଉ ଆଉ ପରେ ଭଏସ୍ ପକେଇଦେବି।
ହଁ, ପରେ ଭଏସ୍ ପକେଇଦେବୁ କେନା।
ତଣ୍ଟି ବସି।
ମାନେ ଭଲ ପ୍ରିପାରେସନଟା ବହୁତ ଭଲ ହେଇଛି। ଭଲ ଲାଗୁଛି ଫ୍ଲେଭରଟା ନା?
ମମି ଆଇସ୍କ୍ରିମ୍ ଖାଉଛନ୍ତି।
ଗୀତଟା ଶୁଣ।
ବୋଉ ଆଇସ୍କ୍ରିମ୍ ଖାଇବେ ନା?
ଖାଇବୁ?
ଆଇସ୍କ୍ରିମ୍ ଖାଇବେ ନା?
ଖାଇବୁ ନା?
ନା ନା ନା, ମୁଁ ଖାଇବିନି, ଆପଣ ଖାଆନ୍ତୁ। କାନ୍ଦୁଛି କି?
ନା, ଶୋଇଯାଇଛି, ପୁରା ଶୋଇଯାଇଛି ବା।
କାକି ଆଜି ବଢିଆ ଦେଖାଯାଉଛନ୍ତି। ଥୁ କରିଦେମି କି ମୁଁ କାନି ଆଙ୍ଗୁଳି କାମୁଡ଼ିକି?
ହଁ, ବଢିଆ। ମାନେ ଏଇ ମୋ ନାତି ଦେଖିଲେ ତତେ ପରା ଖୁଚୁରା ଦଇ।
ମାନେ ସେ ଡରିଗଲେ, ଆପଣ ପୁଅ ବାହାଘର କରିଦେଲେ, ଡାକିଲେନି।
ହଁ।
ଓହୋ,
ଛୁଆ ଆସିଗଲା।
ନୂଆ ଲୋକ ଗୋଟେ ଦେଖାହେଲା ଏତେ ସମୟ ପରେ, ବାହାଘର ପରେ, ତାପରେ ତ ଏଇଠି ଦେଖାହେଲା ଆଉ।
ଏଟା ବହୁତ ବଢିଆ ହେଇଛି ନୁହେଁ?
ହଁ, ଡେକୋରେସନ ବହୁତ ବଢିଆ ହେଇଛି।
ସଜେଇବାଟା ଡେକୋରେସନଟା ମସ୍ତ।
ଏଇଟା ଝିଅର ବାପଘର ତରଫରୁ ଆସିଛନ୍ତି। ଆଉ ଏଇଟା ତ ବହୁତ ଇମୋସନାଲ ମୋମେଣ୍ଟ। ଇଏ ତାଙ୍କର ବାପ ପୁଅ ଗେଲ ହଉଛନ୍ତି। ଆମେ ଖାଇ ଖୁଆକି ଆସିଗଲୁ।
ମତେ ନିଦ ଲାଗିଲା।
ଏବେ ନିଦ ଲାଗିଲାଣି, ଛୁଆଙ୍କୁ ବି ନିଦ ହେଲାଣି, ତମକୁ ବି ନିଦ ଲାଗିଲାଣି।
ଛୁଆ ବି ଆଜି ମଟନ ଖାଇଛି।
ଉଠୁନାହାନ୍ତି ଆଗରୁ।
10 ଟଙ୍କା ନେଇକି ଯାଇଛନ୍ତି, 10 ଟଙ୍କା ନେଇକି ଯାଇଛନ୍ତି, ଦଉନାହାନ୍ତି କାଇଁ।
ସେ ଝିଅଟା କ୍ୟୁଟ୍ ହେଇନି ନା?
ହୁଁ, ମୋର ବି ଝିଅଟା ହେଇଛି ଏରକ କ୍ୟୁଟ୍ ହେଇଥାନ୍ତା। ବାବା, ତୁ ବି କ୍ୟୁଟ୍, ତୁ ବି ଏରକ ଚାହାନି ଟେରେଇକି ନା?
କାଇଁ, ଆମ ପୁଅଟା କ୍ୟୁଟ୍ ନୁହେଁ ନା?
ଆମ ପୁଅଟା ବି କ୍ୟୁଟ୍। ତାକୁ ଆର ମାସକୁ ବାହା କରିଦବା। ହଁ,
ହଉ।
କହିବାନି ବାହା କରିଦବା ଅଛି। ତୋର ଗୋଟେ ଜୋଇଁ ଗୋଟେ ଡିସ୍କସନ କରୁଛନ୍ତି ନା, ଗୋଟେ ବୋଲି ଜୋଇଁ ଖେଳ ଘର କଥା ନା। କେତେ ଟଙ୍କା ନେଉଛୁ? 10 ଟଙ୍କା ନା? 10 ଟଙ୍କା। ସେ ବି ଚିନ୍ତା କରୁଛନ୍ତି କେଠି ରଖିବେ ନା। କକା ବି ଗେଟ ଇଆଡ଼େ ପଛ।
ତୁ ଯା, ତୁ ଯାଉନୁ ମଝିରେ ଛିଡ଼ା ହବୁ, ତଳେ ତଳେ ବସିକି ଏରକ କରିକି ବସେଇ ଦି ଜଣଙ୍କ ମଝିରେ ଏରକ କରିବୁ।
ତା ବେକଟା ସଡ଼କୁ ଚାଲିଲା।
କିଏ ଲାଗୁଛି କି ବାବା?
ଯାଉ ସେକୁ ନଚାରି ଲୋକ ଅଛନ୍ତି।
ହଁ।
ଲୋକ ଅଛନ୍ତି, ତେଣୁ କରନି।
ହାଇ ବାବା କି ହାଇ ବାବା, ନିଦ ଭାଙ୍ଗିଲା ନା? ନିଦ ଭାଙ୍ଗିଲା? କାହିଁକି ବାବା, ବାବା କାହିଁକି?
ବାବା, ଏଇଠି ଗୋଟେ ଝିଅ ପସନ୍ଦ କରୁନା, ଯା ଯା, ଝିଅ ଗୋଟେ ପସନ୍ଦ କରିବୁ ଯା। ବାବା। ନା ଶୁଣିନି।
ଚାହିଁ ଚାହିଁ। ଏଇ ଆସ ଆସ। ଏଇ ତ ବାବା, ଏଇ ଓଇ, କି ଇଚ୍ଛା କି ବାବା, କି ଇଚ୍ଛା? ଖେଲ ହଉଛି କି? ଖେଲ ହଉଛି କି? ଓ ଓ ବାବା, ବାବା କାଇଁ, ବାବା କାଇଁ? ଏଇ ତ ବାବା। ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.